ହେ ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ସବୁ ସପ୍ତାହରେ ମୁଁ 15ଟି ଅମେଜିଂ ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଥାଏ। ତ ଯେଉଁଥିରେ କି ଫ୍ରେଣ୍ଡସ୍, ଆମେ 15ଟି ଏଜୁକେସନାଲ୍, ସାଇଣ୍ଟିଫିକ୍, କିଛି ଦେଶ ବିଦେଶ, ଜେନେରାଲ ନଲେଜ, ଏଇସବୁ ବିଷୟରେ ଆମେ କିଛି ଅମେଜିଂ ଫ୍ୟାକ୍ଟସ୍ ଜାଣିବାକୁ ପାଇଥାଉ। ତ ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର କିଛି ଟାଇମ୍ ପାସ୍ ହେବା ସହ, ଆପଣଙ୍କର ଏଣ୍ଟରଟେନମେଣ୍ଟ ହେବା ସହ ଆପଣଙ୍କୁ କିଛି ନଲେଜ ମଧ୍ୟ ମିଳିଥାଏ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଜାଣିବା ଆଜିର 15ଟି ଅମେଜିଂ ଫ୍ୟାକ୍ଟସ୍ ବିଷୟରେ। ୟୁଟ୍ୟୁବରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଉଥିବା ଟର୍ମ ହେଉଛି how to କିସ୍। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି, ୟୁଟ୍ୟୁବରେ ସବୁଠୁ ସର୍ଚ୍ଚ କରାଯାଇଛି how to କିସ୍। ଭାରତରେ ସବୁ ବର୍ଷ ଆମେରିକା ଅପେକ୍ଷା 2 ଗୁଣ ଲୋକ ଇଞ୍ଜିନିୟର ହେଇଥାନ୍ତି। ହଁ ଫ୍ରେଣ୍ଡସ୍, ଆମେରିକାରେ ଯେତେବେଳେ 50 ଜଣ ଲୋକ ଇଞ୍ଜିନିୟର ହେଇଥାନ୍ତି, ଭାରତରେ ସେତେବେଳେ 100 ଜଣ ଲୋକ ଇଞ୍ଜିନିୟର ହେଇଥାନ୍ତି। ଦୁନିଆର ସବୁଠାରୁ ପ୍ରଥମ କମ୍ପ୍ୟୁଟର ମାଉସ୍ 1964ରେ ତିଆରି କରାଯାଇଥିଲା, ତାହା ପୁଣି କାଠରେ ତିଆରି କରାଯାଇଥିଲା। ଫାଦର ଅଫ୍ ନେସନ୍, ଜାତୀୟ ପିତା ମହାତ୍ମା ଗାନ୍ଧୀ ବୋଲି ତ ଆମେମାନେ ସମସ୍ତେ ଜାଣିଛେ। ବଟ୍ ଫ୍ରେଣ୍ଡସ୍, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତ ସରକାରଙ୍କ ତରଫରୁ କେବେ ବି କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଦିଆଯାଇ ନାହିଁ ଯେ ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ତ ଏଇ କଥାକୁ ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇକି ବୁଝିପାରିବେ। ଆପଣ କେବେ ଗୁଗୁଲରେ ସର୍ଚ୍ଚ କରିକି ଦେଖନ୍ତୁ, ଫାଦର ଅଫ୍ ନେସନ୍ ସର୍ଚ୍ଚ କରିବେ, ତାପରେ ଟିକେ ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିକି ଯିବେ, ୱିକିପିଡ଼ିଆରେ ଆପଣ ଦେଖିବେ ଫାଦର ଅଫ୍ ନେସନ୍। ତ ସେଠିରେ ପୁରା ଦୁନିଆର ସବୁ ଦେଶର ଫାଦର ଅଫ୍ ନେସନ୍, ଯେଉଁ ଦେଶର ଯିଏ ବି ଥିବେ, ସବୁ ସେଠି ଲେଖା ହେଇଥିବ, ସବୁ ଡିଟେଲ୍ସ ଆପଣ ପାଇଯାଇପାରିବେ। ତ ଯେତେବେଳେ ଇଣ୍ଡିଆର ନମ୍ବର ଆସିବ, ଇଣ୍ଡିଆରେ ଆପଣ ଯେତେବେଳେ ଦେଖିବେ ଫାଦର ଅଫ୍ ନେସନ୍ ଲେଖା ହେଇଥିବ ବାପୁ, ଆଉ ବ୍ରାକେଟ୍ରେ ଫ୍ରେଣ୍ଡସ୍ ଲେଖା ହେଇଥିବ not ଆନ୍ ଅଫିସିଆଲ ଡିକ୍ଲାରେସନ୍। ଏହାର ଅର୍ଥ ହେଉଛି ଏଇଆ ଯେ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ କେବେ ବି କୌଣସି ଡିକ୍ଲାରେସନ୍ କରାଯାଇ ନାହିଁ ଯେ ଜାତିର ପିତା, ଫାଦର ଅଫ୍ ନେସନ୍ ହେଉଛନ୍ତି ମହାତ୍ମା ଗାନ୍ଧୀ ବୋଲି। ତାହେଲେ ଲୋକମାନେ କେମିତି ଏ କଥାକୁ କହୁଛନ୍ତି ଯେ ଫାଦର ଅଫ୍ ନେସନ୍ ମହାତ୍ମା ଗାନ୍ଧୀ ବୋଲି? ତ ଫ୍ରେଣ୍ଡସ୍, ଏଇ କଥା ଆକ୍ଚୁଆଲି ସେଇଠୁ ଷ୍ଟାର୍ଟ ହେଇଥିଲା ଯେତେବେଳେ କି 6 ଜୁଲାଇ 1944ରେ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ଭାରତର ଜାତିର ପିତା ମାନେ ଫାଦର ଅଫ୍ ନେସନ୍ ହେଉଛନ୍ତି ମହାତ୍ମା ଗାନ୍ଧୀ ବୋଲି। ସେଇଦିନଠାରୁ ଭାରତର ଜାତୀୟ ପିତା ବା ଫାଦର ଅଫ୍ ନେସନ୍ ବୋଲି ମହାତ୍ମା ଗାନ୍ଧୀକୁ ଆମେ ଧରୁଛେ। ବଟ୍ ଫ୍ରେଣ୍ଡସ୍, ଭାରତ ସରକାରଙ୍କ ତରଫରୁ କେବେ ବି କୌଣସି ଅଫିସିଆଲ ଡିକ୍ଲାରେସନ୍ କରାଯାଇ ନାହିଁ। ୱାର୍ଲଡର second largest English speaking country ହେଉଛି ଇଣ୍ଡିଆ। ଫାଷ୍ଟ ହେଉଛି ଫ୍ରେଣ୍ଡସ୍ USA, ତାପରେ ହେଉଛି ୱାର୍ଲଡର second English speaking country India. ତ ଫ୍ରେଣ୍ଡସ୍, ଇଣ୍ଡିଆର ବହୁତ ଲୋକ ପ୍ରାୟ ଇଂଲିଶ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, ବଟ୍ ଫ୍ରେଣ୍ଡସ୍, ଚୀନରେ ଭର୍ଜିନ୍ ପୁଅ ମାନେ ଅବିବାହିତ ପୁଅମାନଙ୍କର ୟୁରିନ୍ରେ, ମାନେ ଅବିବାହିତ ପୁଅମାନଙ୍କର ପରିସ୍ରାରେ ଅଣ୍ଡା ସିଝାଯାଇ ସେହି ଅଣ୍ଡାକୁ ଚୀନର ଲୋକମାନେ ଖାଇଥାନ୍ତି।
ଆପଣଙ୍କୁ
ତ ଫ୍ରେଣ୍ଡସ୍, ଏହି ଟ୍ରେଣ୍ଡ ପ୍ରାୟ 1000 ବର୍ଷରୁ ବି ଅଧିକ ସମୟଠାରୁ ଚାଲି ଆସୁଛି। ସେମାନେ ଏଭଳି ଭାବରେ ଅଣ୍ଡା ସିଝାଇ ଖାଇବା ଦ୍ୱାରା ସେମାନଙ୍କ ମନରେ ଏହି ବିଶ୍ୱାସ ଅଛି ଯେ ସେମାନେ ଏହାଦ୍ୱାରା ଦିନଯାକ ଏନର୍ଜେଟିକ୍ ଅନୁଭବ କରିଥାନ୍ତି ଆଉ ସେମାନଙ୍କର ଅଣ୍ଟା, ପାଦ, ଆଣ୍ଠୁ, ଗଣ୍ଠି ଆଦିରେ ପେନ୍ ହେଇନଥାଏ। ତ ଫ୍ରେଣ୍ଡ, ସେମାନେ ଯେଉଁ ୟୁରିନ୍ରେ ଅଣ୍ଡା ସିଝାଇ ଖାଇଥାନ୍ତି, ସେହି ୟୁରିନ୍କୁ ବା ସେହି ପରିସ୍ରାକୁ ସେମାନେ ଲୋକାଲ ସ୍କୁଲରୁ ସଂଗ୍ରହ କରିଥାନ୍ତି। ଉତ୍ତର କୋରିଆରେ ଅପରାଧୀମାନଙ୍କୁ 3 ପିଢ଼ି ପର୍ଯ୍ୟନ୍ତ ଦଣ୍ଡ ଦିଆଯାଏ। ଯଦି ଫ୍ରେଣ୍ଡସ୍, ଆପଣ ଉତ୍ତର କୋରିଆରେ ରହୁଛନ୍ତି ଆଉ ସେଠି ଯଦି ଆପଣ ଅପରାଧ କରନ୍ତି, ତ ଆପଣଙ୍କୁ ଦଣ୍ଡ ମିଳିବା ସହ ଆପଣଙ୍କର ପିଲାମାନଙ୍କୁ ଆଉ ସେମାନଙ୍କର ପିଲାମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଏ। ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଜାଣିଥିବେ ଯେ ଭାରତ ଏବଂ ଦୁନିଆର ସବୁ ଦେଶମାନଙ୍କୁ ସରକାରଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ବଟ୍ ଫ୍ରେଣ୍ଡସ୍, ଦୁବାଇର ଲୋକମାନେ ସରକାରଙ୍କୁ କେବେ ବି ଇନକମ୍ ଟ୍ୟାକ୍ସ ଦେଇନଥାନ୍ତି। ସେମାନେ ଯାହା ବି ଇନକମ୍ କରିଥାନ୍ତି, ସବୁ ସେମାନଙ୍କର ନିଜର ସମ୍ପତ୍ତି ଅଟେ। ଆଫ୍ରିକୀୟ ହାତୀମାନଙ୍କର ପ୍ରେଗନେନ୍ସି ପିରିୟଡ଼ ହେଉଛି ସବୁଠାରୁ ଅଧିକ। କହିବାର ଅର୍ଥ ହେଲା ଏଇଆ ଯେ ସେମାନେ ପ୍ରାୟ 2 ବର୍ଷରୁ ବି ଅଧିକ ସମୟ ପର୍ଯ୍ୟନ୍ତ ପ୍ରେଗନେଣ୍ଟ ରହିଥାନ୍ତି। କୁକୁର ଆଉ ବିଲେଇ ଏହି 2 ଜଣ ଯାକ ନିଜ ପାଦରୁ ହିଁ ଝାଳ ବାହାର କରିଥାନ୍ତି। ସେମାନେ ମଣିଷଙ୍କ ଭଳି ନିଜ ଶରୀରରୁ ଝାଳ ବାହାର ନକରି ନିଜ ନିଜର ପାଦରୁ ହିଁ ଝାଳ ବାହାର କରିଥାନ୍ତି। ବିଛାମାନେ 6 ଦିନ ପର୍ଯ୍ୟନ୍ତ ନିଜର ନିଶ୍ୱାସ ବନ୍ଦ କରି ମଧ୍ୟ ରହିପାରିବେ। ଓ ବ୍ଲଡ଼ ଗ୍ରୁପ୍ର ଲୋକମାନଙ୍କୁ ମଶାମାନେ ବେଶୀ କାମୁଡ଼ିଥାନ୍ତି। କଙ୍ଗାରୁମାନେ କେବେ ବି ଓଲଟା ଚାଲିପାରିବେ ନାହିଁ। ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ଅଧିକ ଜଲ୍ଦି ବରଫରେ ପରିଣତ ହେଇଥାଏ। ଆମେ ଆମ ଜୀବନର ପାଖାପାଖି 6 ବର୍ଷ ସ୍ୱପ୍ନ ଦେଖିବାରେ ବିତେଇ ଦେଉ। ସ୍ୱପ୍ନରେ ଆମେ କେବେ ବି ପଢ଼ିପାରିବା ନାହିଁ। ଏମିତିକି ସ୍ୱପ୍ନରେ ଯଦି ଆମେ କୌଣସି ଘଣ୍ଟାକୁ ବି ଦେଖିବା, ସେଇ ଘଣ୍ଟାରେ ଟାଇମ୍ ମଧ୍ୟ ଆମେ ଜାଣିପାରିବା ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର 15ଟି ଅମେଜିଂ ଫ୍ୟାକ୍ଟସ୍। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ, ଫ୍ୟାମିଲି ମେମ୍ବରଙ୍କ ସହ, ସମସ୍ତଙ୍କ ସହ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and bye bye.